ହ୍ୟାଲୋ ଭାଇ, ନମସ୍କାର। ଏଇଟା ମୋର ପ୍ରଥମ ମିନି ବ୍ଲଗ୍। ଆଜି ଯେହେତୁ ବୁଧବାର, ମୁଁ ଗଲି ଭାରି ଦୋକାନରୁ ମାଛ ନେଇକି ଆସିଲି ଭାରି। ଆଜି ମାଛଭଜା ହେବ। ଆଜିର ରେସିପି ହେଉଛି ମାଛଭଜା। ଚାଲନ୍ତୁ ମାଛକୁ କାଢ଼ି ନେବା। ତାପରେ ମାଛକୁ ଭଲସେ ଟିକେ ଧୋଇଦେବା। ଧୋଇକି ତାକୁ ରଖିଦେବା। ସେଥିରେ ତେଲ, ହଳଦୀ, ଲୁଣ, ଲଙ୍କା ସବୁ ପଡ଼ିଛି। ଚାଲନ୍ତୁ ମାଛକୁ ଭଲସେ ଗୋଳେଇ ନେବା। ମାଛକୁ ଭଲସେ ଗୋଳେଇ ନେଇକି ତାକୁ ତାୱା ବି ରେଡ଼ି ଅଛି, ତାୱାରେ ପକାଇଦେବା। ଚାଲନ୍ତୁ, ତାୱାରେ ତ ଆମର ମାଛ ଏବେ ପଡ଼ି ସାରିଲାନି। ଏବେ ଫ୍ରାଏ ତ ହେଉଛି ମାଛଭଜା। ଦେଖିପାରୁଥିବେ, ମାଛକୁ ଏବେ ଅଧା ନଉଟେଇ ଦିଆଯାଉଛି। ମାଛ ଅଲରେଡ଼ି ହେଇ ଆସିଲାନି। ମାଛ ଚାଲନ୍ତୁ କାଢ଼ି ନେବା। ଦେଖିପାରୁଥିବେ, ସବୁ ମାଛ ଏବେ ଆମର କଢ଼ା ହେଇଗଲା। ଚାଲନ୍ତୁ ତାକୁ ଟେଷ୍ଟ କରିକି କହିବା କେମିତି ହେଇଛି ମାଛଭଜା। ଏବେ ତ ମୁଁ ଟେଷ୍ଟ କରୁଛି। ଗରମ ଅଛି ବହୁତ, ତ ଭଲ ଲାଗିଲା। ବାସ୍ ଟିକେ ଲୁଣ ପଡ଼ିଥାନ୍ତା।